କୋର୍ଟରେ ବିଗିଡ଼ିଲା କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା, ଅଧାରୁ ଅଟକିଲା ଶୁଣାଣି। ଅରବିନ୍ଦ କେଜରିୱାଲଙ୍କ ସୁଗାର ଲେଭେଲ କମ୍ ହୋଇଯାଇଥିବା ଜଣାପଡ଼ିଛି। ଏହାପରେ କୋର୍ଟ ରୁମ୍ ବାହାରକୁ ଅଣାଯାଇଛି। ବାହାରକୁ ଆଣିବା ପରେ କେଜରିୱାଲଙ୍କୁ ଚା ଏବଂ ବିସ୍କୁଟ ଦିଆଯାଇଛି। କେଜରିୱାଲଙ୍କୁ ଇଡି ପରେ ସିବିଆଇ ଗିରଫ କରିଛି। କୋର୍ଟରେ ଆଜି ଆନୁଷ୍ଠାନିକ ଭାବରେ ଗିରଫ କରିଛି। ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ପରେ ସିବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟରେ ହାଜର କରିଥିଲା ସିବିଆଇ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ତିହାର ଜେଲ୍ରେ ତାଙ୍କୁ ଗତକାଲି ପଚରାଉଚରା କରିଥିଲା ଏବଂ ଆଜି କେଜରିୱାଲଙ୍କୁ ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରାଯାଇଥିଲା। ଅରବିନ୍ଦ କେଜରିୱାଲ ଅନ୍ୟ ଏକ ମାମଲାରେ ନ୍ୟାୟିକ ହେଫାଜତରେ ଥିଲେ, ତେଣୁ ତାଙ୍କୁ ଗିରଫ କରାଯାଇ ନଥିଲା। ଆଜି କୋର୍ଟରେ ପଚରାଉଚରା ପରେ ବିଧିବଦ୍ଧ ଭାବରେ ସିବିଆଇ ଗିରଫ କରିଛି। ଅନ୍ୟପଟେ ସୁପ୍ରିମକୋର୍ଟରେ କେଜରିୱାଲଙ୍କ ବେଲ୍ ମାମଲାରେ ଶୁଣାଣି ଚାଲିଛି। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଇଡି ଗିରଫ କରିଥିଲା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଆଶୁତୋଷ, କୋର୍ଟ ରୁମ୍ରେ କେଜରିୱାଲ ଅସୁସ୍ଥ ହୋଇପଡ଼ିଲେ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସିବିଆଇ ତାଙ୍କୁ ରାଉସ୍ ଆଭେନ୍ୟୁ କୋର୍ଟରେ, ସିବିଆଇ ଡେଜିଗ୍ନେଟ୍ କୋର୍ଟରେ ପ୍ରସ୍ତୁତି ରଖିଥିଲା ତାଙ୍କୁ ଆଣିକିରି, ସେହି ସମୟରେ ତାଙ୍କର ଦେହ ଖରାପ ହେଇଥିଲା ବୋଲି ସମସ୍ତେ କହିଥିଲେ। ଏବଂ ଯେମିତି ଆପଣ ଜାଣିଥିବେ, ଗତକାଲି ତିହାଡ଼ ଜେଲକୁ ଯାଇ ସିବିଆଇ ତାର ପଚରା ଉଚରା ଏକ୍ଜାମିନ୍ କରିଥିଲା କେଜରିୱାଲଙ୍କୁ ଏବଂ ରାଉସ୍ ଆଭେନ୍ୟୁ କୋର୍ଟକୁ ଆଜି ସକାଳେ ଆଣିକିରି ତାଙ୍କୁ ଗିରଫଦାର କରାଯାଇଥିଲା। ଏବଂ ତାପରେ ଅଚାନକ ନିଶ୍ଚିତ ଭାବରେ ତାଙ୍କର କୋର୍ଟ ରୁମ୍ ଭିତରେ ତାଙ୍କର ଦେହ ଖରାପ ହେଇଛି ଏବଂ ଦେହ ଖରାପ ପରେ ତାଙ୍କୁ ଡାକ୍ତରୀ ସେବା ସମସ୍ତ ପ୍ରକାରର ଦିଆଯାଉଛି। ଯେମିତି ଆପଣ କହିଲେ, ଆପଣ ଜାଣିଥିବେ, ଇଡି ମାମଲାରେ ନିଶ୍ଚିତ ଭାବରେ ମାର୍ଚ୍ଚ 21ରୁ ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି ଏବଂ ମଝିରେ ତାଙ୍କର ବେଲ୍ ହେଇଥିଲା। ତାପରେ ରାଉସ୍ ଆଭେନ୍ୟୁ କୋର୍ଟରେ ଜଷ୍ଟିସ୍ ନ୍ୟାୟ ବିନ୍ଦୁ ତାଙ୍କୁ ବେଲ୍ ଦେଇଥିଲେ, କିନ୍ତୁ ସେଟାକୁ ନେଇକିରି ଇଡି ତୁରନ୍ତ ହାଇକୋର୍ଟକୁ ଯାଇଥିଲା ଏବଂ ହାଇକୋର୍ଟ ତାର ଶୁଣାଣି କରି ରାଉସ୍ ଆଭେନ୍ୟୁ କୋର୍ଟ ଇଡି ମାମଲାରେ ଯେଉଁ ବେଲ୍ଟି ଦେଇଥିଲା ତାକୁ ରଦ୍ଦ କରି ତାକୁ ଷ୍ଟେ କରିଦେଇଥିଲା। ତାପରେ ସୁପ୍ରିମକୋର୍ଟ ଯାଇଥିଲେ ଅରବିନ୍ଦ କେଜରିୱାଲ। ସୁପ୍ରିମକୋର୍ଟ ଗଲା ପରେ ସୁପ୍ରିମକୋର୍ଟ କହିଲେ ତମେ ହାଇକୋର୍ଟକୁ ଯାଅ। ହାଇକୋର୍ଟ ସେ ବେଲ୍ ଉପରେ ନିଶ୍ଚିତ ଭାବରେ ଷ୍ଟେ କରିଛି। ତାପରେ ସେ ଯେତେବେଳେ ସୁପ୍ରିମକୋର୍ଟ ଯାଇଛନ୍ତି, ଇଡି ମାମଲାରେ ଯେଉଁ ମାମଲାରେ ବେଲ୍ ତାଙ୍କୁ ମିଳିଛି, ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ ସେଟାକୁ ଷ୍ଟେ ଦେଇଛି, ସେଇ ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ହୁଏତ ତାଙ୍କୁ ବେଲ୍ ଦିଆଯାଇପାରେ ନ
କିନ୍ତୁ ସିବିଆଇ ଏବେ ଗିରଫ କରିବା ପରେ ଇଏ ମାମଲା ଆହୁରି ଅରବିନ୍ଦ କେଜରିୱାଲଙ୍କର ଅଡୁଆ ବଢାଉଛି କି?
ନିଶ୍ଚିତ ଭାବରେ ମୁଁ ସେଇ ପ୍ରଶ୍ନକୁ ଆସୁଥିଲି। ଏଟା ଅଡୁଆ ବଢଉଛି। ଯଦି ତାଙ୍କୁ ସୁପ୍ରିମକୋର୍ଟରୁ ଧରି ନିଅନ୍ତୁ ରାଧେଶ୍ୟାମ ବେଲ୍ ମିଳେ, ତାହେଲେ ତାଙ୍କୁ ଜେଲରେ ରହିବାକୁ ପଡ଼ିବ, କାରଣ ସିବିଆଇ ତାଙ୍କୁ ଆରେଷ୍ଟ କରିସାରିଛି। ସିବିଆଇ ତାଙ୍କୁ ହୁଏତ ରିମାଣ୍ଡକୁ ମାଗିପାରେ। ଗିରଫଦାର ପରେ ଯେତେବେଳେ ଇଡିରୁ ତାଙ୍କୁ ବେଲ୍ ମିଳିଲା, ହୁଏତ ପୁଣି ସିବିଆଇ ଆରେଷ୍ଟ କରିବା ଯୋଗୁଁ ତାଙ୍କୁ ଜେଲରେ ରହିବାକୁ ପଡ଼େ। ଏକଡ଼େ ସିବିଆଇ କହିଛି ଯେ ଯେତେବେଳେ ଇଡି କେସ୍ କଲା, ଯେତେବେଳେ ଇଡିର ମାମଲା ଚାଲିଲା, ଯେତେବେଳେ ଇଡି ତାଙ୍କୁ ଗିରଫଦାର କଲା, ସେତେବେଳେ ଆମେ ହୁଏତ ତାଙ୍କୁ ଗିରଫଦାର କରିଥାଇ ପାରନ୍ତୁ, କିନ୍ତୁ ଲୋକସଭା ଇଲେକ୍ସନ ଥିବାରୁ ଏବଂ ଆଉ ଗୋଟିଏ ମାମଲା ଏନଫୋର୍ସମେଣ୍ଟ ଡାଇରେକ୍ଟର ମାମଲା ଚାଲିଥିବାରୁ ଆମେ ତାଙ୍କୁ ଏହି ମାମଲାରେ ଆଗକୁ ବଢ଼ିନଥିଲୁ। ବର୍ତ୍ତମାନ ଯାହା ଜଣାପଡ଼ୁଛି, କାଲିର ଏକ୍ଜାମିନେସନ, କାଲିର ପୁଛତାଛ ଏବଂ ଆଜିର ଗିରଫଦାରୀ ତାଙ୍କର ଅଡୁଆ ନିଶ୍ଚିତ ଭାବରେ ବଢ଼ିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଡାକ୍ତରୀ ମାଇନା ଚାଲିଛି ତାଙ୍କର। ଯେମିତି ଆଗରୁ ସେ ଜେଲରେ ଥିଲାବେଳେ ମଧ୍ୟ ଡାଇବେଟିସ୍ର ପ୍ରୋବ୍ଲେମର କଥା କୁହନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସିବିଆଇ ହଉ ବା ଇଡି ହଉ, ଯାଞ୍ଚ ଏଜେନ୍ସି ହଉ ବା କୋର୍ଟ ହଉ, ସମସ୍ତ ସର୍ବୋପରି ଜଣେ ମଣିଷର ସ୍ୱାସ୍ଥ୍ୟ ଅବସ୍ଥା, ସେଥିପାଇଁ ସମସ୍ତ ପ୍ରକାରର
କୋର୍ଟ ରୁମ୍ରେ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି କେଜରିୱାଲ, ସୁଗାର ଲେଭେଲ କମ୍ ହୋଇଛି, ତାଙ୍କୁ ଚା ଏବଂ ବିସ୍କୁଟ ଦିଆଯାଇଛି। କିନ୍ତୁ ଗୋଟିଏ କଥା ଅଡୁଆ ମଧ୍ୟ ବଢ଼ାଉଛି, ଇଡି ପରେ ସିବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଗିରଫ ମଧ୍ୟ କରିଛି ଆଜି ସିବିଆଇ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ।